ଲୋକସଭା ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନ ବଡ଼ ଆକ୍ସନ ନେଇ ଛଅ ରାଜ୍ୟର ଗୃହ ସଚିବଙ୍କୁ ବଦଳି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନିର୍ବାଚନ କମିଶନ ଯେଉଁ ଛଅ ରାଜ୍ୟର ଗୃହ ସଚିବଙ୍କୁ ବଦଳି ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସେମାନଙ୍କ ମଧ୍ୟରେ ରହିଛନ୍ତି ଗୁଜରାଟ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡ। ସେହିପରି ପଶ୍ଚିମବଙ୍ଗର ଡିଜିପିଙ୍କୁ ବି ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ବାଚନ କମିଶନଙ୍କ କହିବା ଅନୁସାରେ ଏହି ଆକ୍ସନ ନିର୍ବାଚନତାରେ ସମାନତା ଆଣିବାକୁ ନିଆଯାଇଛି। ତେବେ ନିର୍ବାଚନ କମିଶନଙ୍କ ଏହି କାର୍ଯ୍ୟାନୁଷ୍ଠାନର କଡ଼ା ସନ୍ଦେଶ ଆସୁଛି କି ଲୋକସଭା ନିର୍ବାଚନର ପ୍ରସ୍ତୁତି ସମାନ ସ୍ତରରେ କରାଯିବ। 2016 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଏବଂ 2019 ଲୋକସଭା ନିର୍ବାଚନ ବେଳେ ବି ସେଠାରେ ସକ୍ରିୟ ନିର୍ବାଚନ ଡ୍ୟୁଟିରୁ ଡିଜିପିଙ୍କୁ ହଟାଇ ଦିଆଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।